ଗତ 26 ତାରିଖରେ ସମଲେଶ୍ୱରୀ ମନ୍ଦିର ନିକଟରୁ ନିଖୋଜ ହୋଇଥିବା ଯୁବକ ସୁବିନ୍ଦ କୁଅଁରର ମୃତଦେହ ଉଦ୍ଧାର। ସୁବିନ୍ଦ କୁଅଁରର ମୃତଦେହ ବୁର୍ଲା 18,000ରେ ପାୱାର ଚେନେଲରୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଯୁବକଙ୍କ ହାତଗୋଡ଼ ବାନ୍ଧି ପାୱାର ଚେନେଲରେ ଫିଙ୍ଗି ଦେଇଥିଲେ କିଛି ଦୁର୍ବୃତ୍ତ। ପ୍ରେମ ବେପାରରୁ ହତ୍ୟାକାଣ୍ଡ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଗତକାଲି ଯୁବକଙ୍କ ପରିବାରବର୍ଗ କ୍ଷେତରାଜପୁର ଥାନା ଘେରାଉ କରିବା ପରେ ପୋଲିସ ଦେଖାଇଥିଲା ତତ୍ପରତା। ମୃତ ଯୁବକ ହେଉଛନ୍ତି ଝାଙ୍କରପାଲି ଘେନୁପାଲି ଅଞ୍ଚଳର ସୁବିନ୍ଦ କୁଅଁର। ପୋଲିସ ଘଟଣାର ଛାନଭିନ କରି 4 ଜଣଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତ ମୃତଦେହକୁ ପାୱାର ଚ୍ୟାନେଲରେ ଫିଙ୍ଗି ଦେଇଥିବା କହିବା ପରେ ବୁର୍ଲା ଅଗ୍ନିଶମ ବାହିନୀକୁ ସୂଚନା ଦିଆଯାଇଥିଲା। ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ନେଇ ପୋଲିସ ଶବ ଲୁଚେଇଥିବା ସ୍ଥାନ ଚିହ୍ନଟ କରିବା ପାଇଁ ବୁର୍ଲା ଥାନା ଅଞ୍ଚଳର 18,000 ପାୱାର ଚ୍ୟାନେଲ ଅଞ୍ଚଳରେ ଖୋଜାଖୋଜି କରିଥିଲା। ଆଜି ସକାଳୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଶବକୁ ଉଦ୍ଧାର କରିଛନ୍ତି। ଯେଉଁମାନେ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି, ସେମାନଙ୍କୁ ଫାଶୀ ଦେବା ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି।
ନାଁଟା ଗୋଟେ ପ୍ରମୋଦ ଲୋହା।
ଆପଣ କାଣା ଲାଗ୍ସି?
ମୋ ଭଞ୍ଜା ଲାଗବେ ସେଟା।
କାଁ ହେଇଛି ଘଟଣା?
ସାର୍, ଏଇଟା ପରେ ମଙ୍ଗଳବାର ଦିନ ତାଙ୍କର ଭଞ୍ଜାଙ୍କର ଖୋଜ ଖବର କିଛି ପାଇଲି ନାହିଁ। ନାନୀ ମୋତେ ଫୋନ୍ କଲେ, ମୁଁ ଜାଣିଲି। ଆଉ ଆମେ ଆଇଲା ପରେ କହିଲେ କି ମର୍ଡ଼ର ହେଇଯାଇଛେ, ଆମେ କିଛି ଜାଣିନାହିଁ। ଆରୁ ଆଜି ସକାଳେ ଇନକେ ଆଇଲା ପରେ ଆମର ଭଞ୍ଜାର ଲାଶ ମିଳିଛେ। ହେଲା।
ଯେମାନେ ତାକୁ ପୋଲିସ ଧରଲା ନା?
ହଁ, ତାକୁ ଧରିଛନ୍ ପୁଲିସ। ଆଉ ସେ କହୁଛନ୍ କି ଏଇଠି ପକେଇଥିନୁ ବୋଲି, ଆମ ଏଇ ଜାଗାରେ ପକେଇଛନ୍ ତାକୁ। ହେଲା, ଆଉ ତାକୁ 20 କୋଡ଼ି ଦଣ୍ଡ ମିଲୁ ଆଉ ତାକୁ ଫାଶୀ ପୁରା ହଉ ଯିଏ ମାରିଛେ ତାକୁ। ଆଉ ତାକୁ ସଜା ହେବା ନାଇନ ସାର୍। ଆମ ଭଞ୍ଜାକେ ଯିଏ ମାରିଛେ ତାକୁ ଏନ୍ତା ପୁରା ଏନ୍ତା ବନ୍ଧା ଏନ୍ତା ହେଇଛେ, ତାକୁ ଏନ୍ତା ଫାଶୀ ହଉ ପୁରା।
ମୁଁ ଲୋକେଶ୍ୱର ପଟେଲ, ଅଗ୍ନିଶମ ଅଧିକାରୀ, ବୁର୍ଲା ଫାୟାର ଷ୍ଟେସନ। ଆମେ ଗତକାଲି ଗୋଟେ ବ୍ୟକ୍ତିର ଶବ ଏ ହୀରାକୁଦ ଜଳଭଣ୍ଡାର 18,000 ମାନେ ବୁଡ଼ି ଯାଇଥିବାର ଖବର ପାଇ ଆମେ କାଲି ଆସିଥିଲୁ, କିନ୍ତୁ କାଲି ସକ୍ସେସ୍ ହେଇନଥିଲୁ। ଆଜି ସକାଳେ ଆସିକିରି ଡେଡ଼୍ ବଡ଼ିକୁ ଉଦ୍ଧାର କଲୁ।
କ'ଣ ଜଣାପଡ଼ୁଛି?
ମୁଁ କିଛି କହିପାରିବିନି, ଏଇଟା ପୋଲିସ ଇନଭେଷ୍ଟିଗେସନରେ ଅଛି।
Bureau report, the Utkal Samachar live.